ମୁଁ ଲୁସି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୁସି ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି one day challenge, one day facial tips ଗୋଟେ ମୁଁ ନେଇ ଆସିଛି। ଗୋଟେ ଦିନରେ ହିଁ ଆପଣ ପାଇପାରିବେ ପୁରା glowing, attractive, charming, whitening, lightening, glowing skin। ନିଶ୍ଚୟ ମୋ ସହିତ ରହିକି ଭିଡ଼ିଓଟିର ମଜା ନିଅନ୍ତୁ।
ଏଠି ୱାନ୍ ଡେ ସ୍କିନ୍ ଲାଇଟେନିଂ ଚ୍ୟାଲେଞ୍ଜକୁ ମୁଁ ଟୁ ପାର୍ଟରେ ଡିଭାଇଡ଼ କରିଛି। First step scrubbing and second step face pack। ଏଠି ଫାର୍ଷ୍ଟ ଷ୍ଟେପ୍ ସ୍କ୍ରବିଂ ପାଇଁ 2 ଟେବୁଲ୍ ସ୍ପୁନ୍ କଫି ନେଲି, 2 ଟେବୁଲ୍ ସ୍ପୁନ୍ ସୁଗାର, ଚିନି ନେଲି। ଏଠି 1 ଟେବୁଲ୍ ସ୍ପୁନ୍ ନଡ଼ିଆ ତେଲ ନେଲି। ଆପଣ ଯେକୌଣସି ବ୍ରାଣ୍ଡର ନଡ଼ିଆ ତେଲ ନେଇପାରିବେ। କାଟି ରଖିଥିବା ଅଧା ଲେମ୍ବୁ ରସ ପୁରା ମୁଁ ସେଇଥିରେ ଚିପୁଡ଼ି ଦେବି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରୁଥିବ, ତାହେଲେ ସବୁବେଳେ ମେକଅପ୍ର ଦରକାର ନାହିଁ କି କିଛି ବି କଷ୍ଟଲି ପ୍ରଡ଼କ୍ଟର ୟୁଜ୍ କରିବା ଦରକାର ପଡ଼ିବନି। ଆପଣଙ୍କୁ ବାସ୍ ସିମ୍ପଲ୍ କିଛି ଷ୍ଟେପ୍ ରେଗୁଲାର ଫଲୋ କରିବାକୁ ପଡ଼ିବ। ସ୍କ୍ରବିଂ ପାଇଁ ଭଲସେ ପେଷ୍ଟକୁ ମିକ୍ସ କରିନେଲି। ସବୁକୁ ଭଲସେ ମିକ୍ସ କଲା ପରେ ଆକୁ ଆମ ସ୍କିନ୍ରେ ଏବେ ସ୍କ୍ରବ୍ କରିବା। ସ୍କ୍ରବ୍ କଲାବେଳେ ଜେଣ୍ଟେଲି ସ୍କିନ୍କୁ ମସାଜ କରିବାକୁ ପଡ଼ିବ। ହାଲକା ହାଲକା ମସାଜ କରିବା ଦ୍ୱାରା ସ୍କିନ୍ର ଡେଥ୍ ଲେୟାର ସବୁ ବାହାରକୁ ଚାଲି ଆସିବ। ବହୁତ ଲୋକ ଭାବନ୍ତି କଷ୍ଟଲି ପ୍ରଡ଼କ୍ଟ ୟୁଜ୍ କରିବା ଦ୍ୱାରା, ପାର୍ଲର ଯାଇକି କଷ୍ଟଲି ଫେସିଆଲ୍ କରିବା ଦ୍ୱାରା ହିଁ ଗ୍ଲୋନେସ୍ ବଢ଼େ, କିନ୍ତୁ ସେସବୁ ଭୁଲ। ଆପଣ ନିଶ୍ଚୟ ଥରେ ୟାକୁ ଟ୍ରାଏ କରିପାରିବେ। ଏଥିରେ ମୁଁ କଫି ପାଉଡ଼ର ଦେଇଛି। କଫି ପାଉଡ଼ର ସ୍କିନ୍ର ବ୍ରାଇଟେନିଂ ପାଇଁ ବହୁତ ଜବରଦସ୍ତ କାମ କରେ। ଏହା ଆମ ସ୍କିନ୍ର ଟ୍ୟାନିଂ ମଧ୍ୟ ରିମୁଭ୍ କରିଥାଏ। ସ୍କିନ୍ରେ ଥିବା ଡଷ୍ଟ, ଧୂଳିମଳିକୁ ମଧ୍ୟ କ୍ଲିନ୍ କରେ। ଏଥିରେ ମୁଁ ଚିନି ଦେଇଛି। ଚିନି ଆମ ସ୍କିନ୍ର ସାଇନିଂ ବଢ଼ାଏ। ଚିନି ଗୋଟେ ନ୍ୟାଚୁରାଲ୍ ସ୍କିନ୍ ଲାଇଟେନିଂର କାମ କରେ, ଚେହେରାର ଗ୍ଲୋଇଂକୁ ବଢ଼ାଏ। ଏହା ଛଡ଼ା ସୁଗାର ନମ୍ବର ୱାନ୍ ସ୍କ୍ରବ୍ର କାମ କରେ, ଚେହେରାର ନ୍ୟାଚୁରାଲି ଗ୍ଲୋ ଆଣିଥାଏ, ଯାହାଦ୍ୱାରା ଚେହେରା ୱିଦାଉଟ୍ ମେକଅପ୍ରେ ବି ମସ୍ତ ଦେଖାଯାଏ। ଏଥିରେ ମୁଁ ଗୋଟେ ଚାମଚ ନଡ଼ିଆ ତେଲ ଦେଇଛି। ନଡ଼ିଆ ତେଲ ଆମ ସ୍କିନ୍ର ବ୍ରାଇଟେନିଂ ପାଇଁ ବହୁତ ବେନିଫିସିଆଲ୍ ଅଟେ। ସ୍କିନ୍କୁ ମଇଶ୍ଚରାଇଜର୍ କରେ, ସ୍କିନ୍ର କଲର୍ର ଇମ୍ପ୍ରୁଭ୍ କରେ, ସ୍କିନ୍ରେ ଆସିଥିବା ଏଜିଂ ସାଇନିଂକୁ ମଧ୍ୟ କମ୍ କରେ, ଚେହେରାକୁ ଗ୍ଲୋନେସ୍ କରିଥାଏ। ଏଥିରେ ମୁଁ ହାଫ୍ ଲେମନ୍ ଜୁସ୍ ମଧ୍ୟ ଆଡ଼୍ କରିଛି। ଲେମ୍ବୁରେ ଥିବା ଭିଟାମିନ୍ ସି ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍ ମିଳିଥାଏ। ସ୍କିନ୍ ହ୍ୱାଇଟେନିଂ ଆଉ ଲାଇଟେନିଂ ବି ବଢ଼ାଏ। ଚେହେରାରେ ଥିବା ସ୍ପଟ୍ ସବୁ ରିମୁଭ୍ କରେ, ପିମ୍ପଲ୍ସ ଦୂର କରେ ଓ ପିମ୍ପଲ୍ସ ପରେ ହେଇଥିବା ସବୁ ଦାଗ ବି ରିମୁଭ୍ କରେ। ଚେହେରାର କଲର୍ରେ ଇମ୍ପ୍ରୁଭ୍ ଆଣିଥାଏ, ସ୍କିନ୍ର ସାଇନିଂ ବଢ଼େଇଥାଏ। ବହୁତ ଆସ୍ତେ ଆସ୍ତେ ଜେଣ୍ଟେଲି ମସାଜ କରିବେ, ତାହେଲେ ବହୁତ ଜବରଦସ୍ତ ୱାର୍କ କରିଥାଏ। ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ଆଉ ହ୍ୱାଇଟେନିଂ କରିବା ପାଇଁ କମାଲର କାମ କରିଥାଏ। ସତରେ ଫ୍ରେଣ୍ଡ, ଆପଣ ଯଦି ଏଇ ଷ୍ଟେପ୍ ଗୁଡ଼ାକୁ ଫଲୋ କରିବେ, ତାହେଲେ ନିଶ୍ଚୟ 100% ଇଫେକ୍ଟିଭ୍ ରେଜଲ୍ଟ ପ୍ରମାଣ ସହ ପାଇପାରିବେ। ଏଇ ସ୍କ୍ରବ୍କୁ ଆପଣ ଆପଣଙ୍କର ଓଠକୁ ମଧ୍ୟ ସ୍କ୍ରବିଂ କରିପାରିବେ। ଆପଣଙ୍କର ଲିପ୍ସର କଲର୍ ମଧ୍ୟ ବହୁତ ସୁନ୍ଦର ନ୍ୟାଚୁରାଲ୍ କଲର୍ ଆସିଯିବ। ଏଇ ସ୍କ୍ରବ୍କୁ ଆପଣ ଆପଣଙ୍କର ବେକରେ, ହାତରେ, ସବୁଆଡ଼େ ୟୁଜ୍ କରିପାରିବେ। 5 ମିନିଟ୍ ସ୍କ୍ରବିଂ ପରେ ମୁଁ ଆକୁ ନର୍ମାଲ୍ ଥଣ୍ଡା ପାଣିରେ ଧୋଇଦେବି। ଦେନ୍ ସେକେଣ୍ଡ ଷ୍ଟେପ୍ ଫେସ୍ ପ୍ୟାକ୍କୁ ଆସିବା। ଫେସ୍ ପ୍ୟାକ୍ ପ୍ରିପାରେସନ୍ ପାଇଁ ମୁଁ ଏଇଠି ଗୋଟେ ଚାମଚ ଗହମ ଅଟା ନେଇଛି, ଗୋଟେ ଚାମଚ ବେସନ ନେଇଛି। ଆପଣ ଚାହିଁଲେ ଗହମ ବେସନର କ୍ୱାଣ୍ଟିଟି ବେଶୀ ନେଇପାରିବେ। ଯେହେତୁ ମୁଁ ଖାଲି ଫେସ୍ରେ ୟୁଜ୍ କରିବି, ତେଣୁ ମୁଁ କ୍ୱାଣ୍ଟିଟି କମ୍ ନେଇଛି। ଏଠି 2 ଟେବୁଲ୍ ସ୍ପୁନ୍ ରୋଜ୍ ୱାଟର୍, ଗୋଲାପ ଜଳ, 1 ଟେବୁଲ୍ ସ୍ପୁନ୍ ଦହି ଆଉ 1 table spoon coffee powder use କଲି। ଅଳ୍ପ ଟିକେ ମିକ୍ସ କଲା ପରେ ମୁଁ କାଟିକି ରଖିଥିବା ଫାଳେ ଲେମ୍ବୁ ସେଥିରେ ପୁରା ଚିପୁଡ଼ି ଦେବି। ଲେମ୍ବୁର ରସଟା ପୁରା ମୁଁ ବାହାର କରିନେବି। ଏବେ ଭଲ କରିକି ତାକୁ ମୁଁ ଗୋଟେ ପେଷ୍ଟ ବନେଇ ନେବି। ଫେସ୍ ପ୍ୟାକ୍ଟା ଭଲସେ ମିକ୍ସ କରିନେଇଛି। ଏବେ ୟାକୁ ମୋ ଫେସ୍ରେ ଆପ୍ଲାଏ କରିବି। ଏହି ଫେସ୍ ପ୍ୟାକ୍ରେ ମୁଁ ବେସନ ୟୁଜ୍ କରିଛି। ବେସନ ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ। ସମସ୍ତେ ନିଶ୍ଚୟ ଜାଣିଥିବେ, ବେସନ ସ୍କିନ୍ର କଲର୍କୁ ଫେୟାର୍ କରେ, ଆମ କଲର୍ କମ୍ପ୍ଲେକ୍ସନ୍କୁ ବହୁତ ଇମ୍ପ୍ରୁଭ୍ କରେ, ନ୍ୟାଚୁରାଲି ଆମ ସ୍କିନ୍କୁ କ୍ଲିନ୍ କରିଥାଏ। ଏଥିରେ ମୁଁ ଗହମ ଅଟା ମଧ୍ୟ ମିଶାଇଛି। ଗହମ ଅଟା ଆମ ସ୍କିନ୍କୁ ସଫା କରେ। ଏଥିରେ ବହୁତ ଭିଟାମିନ୍ ଅଛି, ଯାହା ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍ ହେଇଥାଏ। ସ୍କିନ୍ରେ ସାଇନିଂ ଆଣେ ଆଉ ନ୍ୟାଚୁରାଲି ସ୍କ୍ରବିଂର ବି କାମ କରିଥାଏ। ଏଥିରେ କଫି ମିଶାଇଛି। କଫିର ନେଚର୍ ତ ମୁଁ ଆଗରୁ କହିସାରିଛି। କଫି ଆମ ସ୍କିନ୍ର ବ୍ରାଇଟେନିଂ ପାଇଁ ବହୁତ ଜବରଦସ୍ତ କାମ କରେ। କଫି ଆମ ସ୍କିନ୍ର ଟ୍ୟାନିଂ ରିମୁଭ୍ କରେ। କଫି ଆମ ସ୍କିନ୍ରେ ଥିବା ଡଷ୍ଟ, ଧୂଳି ମଳି ସବୁ କ୍ଲିନ୍ କରେ ଏବଂ ସ୍କିନ୍ରେ ବହୁତ ବଢ଼ିଆ ଗ୍ଲୋଇଂ ଆଣିଥାଏ। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଗୋଲାପ ଜଳ ଦେଇଛି, ରୋଜ୍ ୱାଟର୍, ଯାହାକି ଆମ ସ୍କିନ୍କୁ ନରିଶ୍ କରିଥାଏ, ସ୍କିନ୍ର ଯେତେ ବି ଡ୍ରାଇନେସ୍ ଥାଏ ସବୁକୁ ଦୂର କରେ। ରୋଜ୍ ୱାଟର୍ ଆମ ସ୍କିନ୍ର ନ୍ୟାଚୁରାଲି ଗ୍ଲୋଇଂ ଆଣିଥାଏ। ଏଥିରେ ମୁଁ ଦହି ମଧ୍ୟ ଆଡ଼୍ କରିଛି। ଦହିରେ ଥିବା ଲାକ୍ଟିକ୍ ଏସିଡ଼୍ ଆମ ସ୍କିନ୍ର ଫେୟାରନେସ୍କୁ ବଢ଼ାଏ, ସ୍କିନ୍ର କମ୍ପ୍ଲେକ୍ସନ୍କୁ ମଧ୍ୟ ବଢ଼ାଇଥାଏ। ଏଥିରେ ହାଫ୍ ଲେମନ୍ ଜୁସ୍ ମିଶାଇଛି। ଲେମନ୍ର ଗୁଣ ତ ମୁଁ ଆଗରୁ କହିସାରିଛି।
ଫେସ୍ ପ୍ୟାକ୍କୁ ମୁହଁରେ ପୁରା ଭଲସେ ଲଗାଇ ସାରିଲା ପରେ ମୁଁ ଆକୁ ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବି। ଶୁଖିଲା ପରେ ଆକୁ ଡାଇରେକ୍ଟଲି ୱାଶ୍ ନ କରିକି ଓଦା ହାତ କରିକି ଆସ୍ତେ ଆସ୍ତେ ମାସାଜ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିକି ଧୋଇଦେବା। ଏଇଟା ସ୍କ୍ରବିଂ ସହ ସ୍କିନ୍ର ବ୍ଲଡ଼ ସାର୍କୁଲେସନ୍ ବଢ଼ିଥାଏ ଓ ସ୍କିନ୍ରେ ଗ୍ଲୋଇଂ ଆଣିଥାଏ। ଫେସ୍ ପ୍ୟାକ୍ ଶୁଖିଗଲା ପରେ ମୁଁ ନର୍ମାଲ୍ ୱାଟରରେ ମୁହଁଟାକୁ ଧୋଇ ଦେଇଛି। ଦେଖିପାରୁଥିବେ, ନ୍ୟାଚୁରାଲି ମୋ ସ୍କିନ୍ ଗ୍ଲୋ କରୁଛି, କଲର୍ କମ୍ପ୍ଲେକ୍ସନରେ ବହୁତ ହି ବେଶୀ ଇମ୍ପ୍ରୁଭ୍ ଦେଖାଯାଉଛି। ଏଇ ଫେସ୍ ପ୍ୟାକ୍ ୟୁଜ୍ କରିବା ଦ୍ୱାରା ସ୍କିନ୍ ରିଲେଟେଡ଼୍ ଏନି ପ୍ରୋବ୍ଲେମ୍ ଦୂର ହୋଇଥାଏ। ନା ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବ, ନା ଏନି କଷ୍ଟଲି ପ୍ରଡ଼କ୍ଟ ୟୁଜ୍ କରିବାକୁ ପଡ଼ିବ। ଘରେ ହିଁ ବସିକି ଆପଣ ନ୍ୟାଚୁରାଲି ଗ୍ଲୋଇଂ ଫେସ୍ ପାଇପାରିବେ। ୱାନ୍ ଡେ ଚ୍ୟାଲେଞ୍ଜର ଏଇ ଟୁ ଷ୍ଟେପ୍ ବହୁତ ହି ଜବରଦସ୍ତ କାମ କରିଥାଏ। ତାହେଲେ ଡେରି କ'ଣ ପାଇଁ? ଆଜି ହିଁ ଆପଣମାନେ ଟ୍ରାଏ କରନ୍ତୁ ଏବଂ ଘରେ ବସିକି ନ୍ୟାଚୁରାଲି ଗ୍ଲୋଇଂ ଫେସ୍ ପାଆନ୍ତୁ।
ଆଜିର ଫେସିଆଲ୍ ଟିପ୍ସଟା ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଉପରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ମୁଁ ରହୁଛି। ବହୁତ ବହୁତ ଧନ୍ୟବାଦ।